ଜନତାଙ୍କର ଗର୍ଜନରେ ଥରିଲା ଇରାନ। ସର୍ବୋଚ୍ଚ ନେତାଙ୍କ ବିରୁଦ୍ଧରେ ବିଶାଳ ବିକ୍ଷୋଭ, ଜାଳିଦେଲେ ସରକାରୀ ବିଲ୍ଡିଂ। ଇରାନରେ ଆରମ୍ଭ ହେଲାଣି ବିରାଟ ଆନ୍ଦୋଳନ। ଦେଶର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନିଙ୍କ ବିରୁଦ୍ଧରେ ରାଜରାସ୍ତାକୁ ବାହାରି ଆସିଛନ୍ତି ଜନତା। ଆଉ ସେ ଚଳାଇଥିବା ଇସଲାମିକ ଶାସନ ବିରୋଧରେ ଗୁରୁବାର ରାତିରେ ତୀବ୍ରତର ହୋଇଛି ପ୍ରତିବାଦ। ଆଜାଦି ଏବଂ ଖାମେନି ମୁର୍ଦାବାଦ ସ୍ଲୋଗାନରେ କମ୍ପୁଛି ରାସ୍ତା। ଦେଶର ବିଭିନ୍ନ ସ୍ଥାନରୁ ହିଂସା ଏବଂ ପୋଡ଼ାଜଳା ଘଟଣା ମଧ୍ୟ ସାମ୍ନାକୁ ଆସିବା ଆରମ୍ଭ ହେଲାଣି। ପ୍ରଦର୍ଶକମାନେ ସରକାରୀ ସମ୍ପତ୍ତି ପୋଡ଼ିବା ଆରମ୍ଭ କରିଛନ୍ତି। ଇସ୍ଫାହାନରେ ଥିବା ଇରାନର ସରକାରୀ ଟେଲିଭିଜନ ଷ୍ଟେସନ IRIB କୋଠାରେ ନିଆଁ ଲଗାଇ ଦିଆଯାଇଛି। ପ୍ରତିବାଦକାରୀମାନେ ଏବେ ଖୋଲାଖୋଲି ଭାବରେ ସରକାର ପରିବର୍ତ୍ତନ ଦାବି କରୁଛନ୍ତି। ଇରାନରେ ଖାମେନିଙ୍କ ଶାସନ ସମାପ୍ତ କରିବା ଏବଂ ରାଜତନ୍ତ୍ର ପୁନଃସ୍ଥାପନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ବିରୋଧ ତୀବ୍ର ହେବା ସହିତ ରାଷ୍ଟ୍ରପତି ମାସୁଦ ପେଜେଶକିଆନଙ୍କ ସରକାର ଜୋରଦାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମଧ୍ୟରାତ୍ରିରୁ ଦେଶବ୍ୟାପୀ ଇଣ୍ଟରନେଟ୍ ବନ୍ଦ ଲାଗୁ କରାଯାଇଥିଲା ଏବଂ ଆନ୍ତର୍ଜାତୀୟ ଟେଲିଫୋନ୍ କଲ୍ ମଧ୍ୟ କାଟି ଦିଆଯାଇଥିଲା। ଦେଶରେ ବଢ଼ି ଚାଲିଥିବା ଆର୍ଥିକ ସଙ୍କଟ ଜନତାଙ୍କୁ କଷ୍ଟ ଦେଉଛି। ଦୈନନ୍ଦିନ ଜୀବନ ପ୍ରତିକୂଳ ଭାବରେ ପ୍ରଭାବିତ ହେଉଛି। ଏପରିକି ମୁଦ୍ରାସ୍ଫୀତି ଓ ବେକାରୀ ସମସ୍ୟା ଲୋକଙ୍କୁ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରିଛି। 28 ଡିସେମ୍ବର 2025ରେ ଇରାନରେ ପ୍ରଥମେ ପ୍ରତିବାଦ ଆରମ୍ଭ ହୋଇଥିଲା, ଯାହା ଏଯାଏଁ ମଧ୍ୟ ଥମିନି। ଏସବୁ ପାଇଁ ଖାମେନିଙ୍କୁ ଦାୟୀ କରି ତାଙ୍କ ବହିଷ୍କାର ଦାବି କରୁଛନ୍ତି ଜନତା। ଦେଶର ଛୋଟ ଏବଂ ବଡ଼ 100ରୁ ଅଧିକ ସହରରେ ପ୍ରତିବାଦ ରିପୋର୍ଟ ହୋଇଛି। ସରକାର ନ ବଦଳିଲେ ପରିସ୍ଥିତି ଭୟଙ୍କର ହେବା ବୋଲି ଚେତାବନୀ ଦିଆଯାଇଛି। Bureau report, OTV.